କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତରେ ମହାଦେଇଯୋଡ଼ା ମହାନ୍ତ ସାହି ଖେଳ ପଡ଼ିଆରେ ପ୍ରଥମ ବାର୍ଷିକ ଝୁମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ପାଟନା ବିଧାୟକ ତଥା କେନ୍ଦୁଝର ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପୂର୍ବତନ ବିଧାୟକ ଅଭିରାମ ନାୟକ, ସଦର ବ୍ଲକ ସଭାପତି ଚକ୍ରଧର ପରିଡ଼ା, ରାଜ୍ୟ କୁଡ଼ମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମାଦଳର ତାଳେ ତାଳେ ସାହିର ଛକ ନିକଟରୁ କୁଡ଼ମୀ ଜାତିର ମହିଳା ସାଂସଦ ମମତା ମହାନ୍ତଙ୍କ ସମେତ ଅତିଥିଙ୍କୁ ନାଚ ଗୀତରେ ପାଛୋଟି ଆଣିଥିଲେ। ମଞ୍ଚରେ ଅତିଥିଗଣ କୁଡ଼ମୀ ଜାତିର ଉନ୍ନତି ଏବଂ ବିକାଶ ଉପରେ ଆଲୋକପାତ କରିଥିଲେ। ବକ୍ତାମାନେ କୁଡ଼ମୀ ଜାତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସସମ୍ମାନ ସହିତ ରାଜ୍ୟ ଓ ବିଧାନସଭାରେ ସ୍ଥାନ ଦେଇଥିବା ଉଦ୍ବୋଧନ ଦେବା ସହ କେନ୍ଦୁଝରରେ କୁଡ଼ମୀ ସମାଜ ଏକ ପେଣ୍ଠସ୍ଥଳୀ ନିର୍ମାଣ କରାଯିବାକୁ କହିଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।